ଭଗବାନ ସ୍ୱୟଂ ଅର୍ଜୁନକୁ କହିଥିଲେ, ରାଜା ତ ସ୍ୱୟଂ ପରମେଶ୍ୱର। ହେ ସୁଧୀଜନୀ, ଗଜପତି ମହାରାଜଙ୍କୁ ଚଳନ୍ତି ବିଗ୍ରହ, ଚଳନ୍ତି ଜଗନ୍ନାଥ କହନ୍ତି। ହେଲେ ତାଙ୍କୁ ମୁଁ ଆଜ୍ଞା ଦେବି, ସଂସାର କନ୍ଦଳ ଦୁଃଖ ସେ ଦୂର କରିବେ, ଆଉ ତାର ପ୍ରତିକାର ସେ କରିବେ, ରଜା କରିବେ ବୋଲି ମହାପ୍ରଭୁ ଅର୍ଜୁନକୁ କହୁଛନ୍ତି। ହେ ସୁଧୀଜନୀ, ପୁନଶ୍ଚ କହିଲେ ଯେ ମାନବମାନଙ୍କ ମଙ୍ଗଳ ତାର ହୋଇବ ବ୍ରତ। କାହାର ନା ରାଜାଙ୍କର। ମାନବମାନେ ଭଲରେ ରହନ୍ତୁ, ଲୋକମାନେ ସୁଖରେ ରହନ୍ତୁ, ଆନନ୍ଦରେ କାଳାତିପାତ କରନ୍ତୁ, ଇଏ ହେଉଛି ରଜାର ବ୍ରତ, ଏ ହିଁ ତାଙ୍କର ବ୍ରତ ହେବ। ଆଉ ତେଣୁ କରି ସବୁ ନୃପତି ହେବେ ତା ବଶୀଭୂତ। ସେ ସମୟରେ ଯେଉଁ ନୃପତିମାନେ ଥିବେ, ଯେଉଁ ଲୋକମାନେ ଥିବେ, ଯେଉଁ ସେଭଳି ମହାନ ବ୍ୟକ୍ତିତ୍ୱ ଥିବେ, ତାର ବଶୀଭୂତ ହେଇ ରହିବେ। ପୁନଶ୍ଚ କହିଲେ ସେ ରଜାଙ୍କର କୀର୍ତ୍ତି ରହିବ ଅଟଳ ଭାବରେ ଯୁଗ ଯୁଗ ଯୁଗାନ୍ତରକୁ, ଭାରତ ସମ୍ରାଟ ଭାବରେ ବା ସେଇ ମହାନ ବ୍ୟକ୍ତିତ୍ୱ ଭାବରେ ଯୁଗ ଯୁଗାନ୍ତରକୁ ତାଙ୍କର କୀର୍ତ୍ତି ରହିବ। ତାଙ୍କୁ ମୁଁ ଆଜ୍ଞା ଦେବି, ସିଏ ଏଇଭଳି ଭାବରେ ମାନବମାନଙ୍କର କଲ୍ୟାଣ ମଙ୍ଗଳ ପାଇଁ ଯାହାଙ୍କର ବ୍ରତ, ସିଏ ସଂସାରରେ କନ୍ଦଳ ଆଦିକୁ ସେ ବିନାଶ କରିବେ, ଅରାଜକତାକୁ ସେ ରାଜା ବିନାଶ କରିବେ। କେଉଁ ଉପାୟରେ ସେ ତ ହେ ସୁଧୀଜନ ଆଗାମୀ ଭବିଷ୍ୟତ କହିବ, ଆମେ କହିପାରିବା ନାହିଁ। ଆଗାମୀ ଭବିଷ୍ୟତ କହିବ ଇଏ ଘଟଣା କେମିତି ହେବ, କେମିତି ସଂସାରରେ ଶାନ୍ତି ଆସିବ, ଆଗାମୀ ସମୟରେ ଆମେ ଜାଣିପାରିବା ରଜା କେମିତି ଆଣିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କରି କରାଉଥାଏ ମୋହି ଆମ ବିନୁ ଅନ୍ୟ ଗତି ନାହିଁ। କହିଲେ ମୁଁ ସବୁ କରୁଛି, ମୋ ବିନା ସଂସାରରେ କିଛି ହୁଏ ନାହିଁ। ମାଧ୍ୟମ ବରଂ କିଏ ହେଇପାରନ୍ତି, ଶ୍ରେୟଧାରୀ ବରଂ କିଏ ହେଇପାରନ୍ତି। ଆରେ ପଥର କାଠକୁ ନେଇ ମୁଁ ମଧ୍ୟ କାମ କରିଦେଇପାରିବି। ଭଗବାନ କହିଲେ ରେ ଅର୍ଜୁନ, ପଥର କାଠ ମାଧ୍ୟମରେ ମଧ୍ୟ, ନିର୍ଜୀବ ମାଧ୍ୟମରେ ମଧ୍ୟ ମୁଁ ମୋର କାର୍ଯ୍ୟ ହାସଲ କରିଦେଇପାରେ, ମୋର ଇଚ୍ଛାକୁ ପୂରଣ କରିପାରେ, ମୋର ଇଚ୍ଛାକୁ, ମୋ କାମନାକୁ ମୁଁ ଚରିତାର୍ଥ କରିପାରିବି ସ୍ଥୂଳ ବସ୍ତୁ ଦ୍ୱାରା, ସଜୀବ ନୁହଁ ନିର୍ଜୀବ ଦ୍ୱାରା ମଧ୍ୟ କରିଦେବି। ତେଣୁ ମହାପୁରୁଷ କହିଲେ ମୋ ବିନା ଆଜ୍ଞାରେ କିଛି ହେବ ନାହିଁ, ମାଧ୍ୟମ ବରଂ ଯିଏ ହୁଅନ୍ତୁ। ତେଣୁ ଏ ଲୀଳା ସଂସାରେ ଘଟିବ। ସୁଧୀଜନେ ମହାପୁରୁଷ କହିଲେ ପ୍ରାଣୀମାନଙ୍କୁ ବୁଝାଇବା ଅତି ସରଳ ଭାବେ, ଆଉ କନ୍ଦଳ ନ କଲେ ସଂସାରେ ସୁଖେ ଚଳିବ ତେବେ। ଏ ଲୋକମାନେ ଯଦି କନ୍ଦଳ ନ କରିବ, ପରସ୍ପର ଭିତରେ କନ୍ଦଳ ନ କରିବ, ମନାନ୍ତର ନ କରିବ, ମତାନ୍ତର ବରଂ ରହୁ କିନ୍ତୁ ମନାନ୍ତର ନ ରହୁ, ଧ୍ୟାନ ଦେବେ ଏ ସୁଧୀଜନେ, ମନାନ୍ତର ନ ହେଲେ ସଂସାର ଆନନ୍ଦରେ ରହିବ, ମଣିଷ ଭଳି ଜୀବନଯାପନ କରିବ, ପଶୁତୁଲ୍ୟ ଜୀବନଯାପନ କର ନାହିଁ। ତୁ ହେଉଛୁ ମଣିଷ, ତୁ ହେଉଛୁ ମଣିଷ, ଈଶ୍ୱରଙ୍କର ପୁତ୍ର, ଯୁବରାଜ ତୁ, ଦେବତାର ପୁତ୍ର ତୁ, ଦେବତା ଭଳି ଆଚରଣ ତୁ କରିବୁ। ଦେବତା ଯିଏ ଦିଏ ସବୁବେଳେ ଦବା, ସବୁବେଳେ ନିଜର ଭୁଲକୁ ଖୋଜି ବାହାର କରିବା ଏଇ ସଂସାର ସର୍ବଶ୍ରେଷ୍ଠ ଆବିଷ୍କାର। ନିଜର ଭୁଲକୁ ପ୍ରତିକ୍ଷଣରେ ଆମେ ଦେଖିବା। ତେଣୁ ମହାପୁରୁଷ କହୁଛନ୍ତି ସେଭଳି କନ୍ଦଳ ନ କଲେ ସଂସାରରେ ଆନନ୍ଦରେ ରହିପାରିବା। ରଜା ବୁଝେଇବେ, କହିଲେ ବାବୁରେ ଏକ ମନ ଏକ ଧ୍ୟାନରେ ତୁମ୍ଭେ ସମସ୍ତେ ଚଳ। ସାରା ସଂସାରକୁ ଏଇ ଦିଗ୍ଦର୍ଶନ ଦେବେ। ଏକ ମନ ଏକ ଭାବନା ଏକ ବିଚାର ନେଇ ସମସ୍ତେ ଚଳିବା ଦରକାର। ସମଝଦାରୀ, ଇମାନଦାରୀ, ଜିମେଦାରୀ, ବାହାଦୁରୀ। ସମଝଦାରୀ ବୁଝିପାରୁଥିବା ଜଣ ଦରକାର, ଘଟଣାକୁ ଜଣେ ବୁଝିପାରୁଥିବା ଦରକାର। ଅବୁଝାକୁ ତ ସହଜେ ବୁଝେଇ ହେବ ନାହିଁ, ମୂର୍ଖକୁ ସହଜେ ବୁଝେଇ ହେବ ନାହିଁ। ତେଣୁ ସମସ୍ତେ ସମଝଦାରୀ, ସବୁ ଜିନିଷକୁ ଘଟଣାବଳୀକି ବୁଝିଥିବା ଦରକାର। ଇମାନଦାରୀ ଅର୍ଥାତ୍ ଇମାନ ଖାଇଛି, ମୁଁ କହନ୍ତିନି ମୁଁ ତୋର ଇମାନ ଖାଇ, ସେ ତାର ଇମାନ ଖାଇଛି, ତା ପ୍ରତି ବିଶ୍ୱାସ ଭାଜନ ହେବ। ତେଣୁ ସେଇଭଳି ଇମାନଦାରୀ ମଣିଷ ହେବା ଦରକାର। ଜିମେଦାରୀ, ଦାୟିତ୍ୱ ଜ୍ଞାନତା ଆସିବା ଦରକାର। ଯେଉଁ ଦାୟିତ୍ୱଟି ଦିଆଯାଇଛି ତାକୁ ଯେମିତି ହେଲେ ଯେଉଁ ବାଟରେ ହେଲେ ତାକୁ ପୂରଣ କରିବା ଦରକାର। ବାହାଦୁରୀ, ପ୍ରତ୍ୟେକ କାର୍ଯ୍ୟରେ ବାହାଦୁରୀ ଦେଖିବା ଦରକାର। ନାହିଁ ମୁଁ କରିପାରିବି, ମୋ ଦ୍ୱାରା ଅସମ୍ଭବ ବୋଲି ଶବ୍ଦ ଦୁନିଆରେ କିଛି ନାହିଁ। ହେ ସୁଧୀଜନେ, ଅସମ୍ଭବ ବୋଲି ଗୋଟେ ଶବ୍ଦ ଦୁନିଆରେ କିଛି ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ସେଇ କଥା କହୁଛନ୍ତି, ଏକ ମନ ଏକ ଧ୍ୟାନରେ ତୁମ୍ଭେ ସମସ୍ତେ ଚଳ, ଅନ୍ୟ ଲୋକର ମନ୍ଦ ଚିନ୍ତି କେହି ନ କର ଗୋଳ। ଅନ୍ୟ ଲୋକର ମନ୍ଦ ଚିନ୍ତା କରିବା ନାହିଁ, ଉପକାର କାର କର ବା ନ କର, ଅପକାର କର ନାହିଁ।
ପରଶଂସାକାର କର ବା ନ କର, ନିନ୍ଦା ବୋଲ ନାହିଁ କହି। ପର ନିନ୍ଦା କାହିଁ କରିବା? ପର ଛିଦ୍ର କାହିଁକି ଖୋଜିବା? ନିଜ ଭିତରେ ଦେଖିବା, ନିଜକୁ ଠିକ୍ କରିବା। ଦୁନିଆରେ ନିଜେ ଭଲ ହେଲେ ଖରାପ ଲୋକମାନଙ୍କର ସଂଖ୍ୟାରୁ ତ ଗୋଟିଏ କମିଯିବ। ଆମେ ନିଜକୁ ଭଲ କରିବା, ଦୁନିଆ ପଛେ ଯାହା ହେଇଥାଉ, ଆମର ସେଥିରେ କ'ଣ ଅଛି? ତେଣୁ ହେ ସୁଧୀଜନେ, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏଇଟାର ବିଷୟବସ୍ତୁ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା।